ନମସ୍କାର, ମୁଁ ଶୁଭ୍ରା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ନୂଆ ବର୍ଷ ଆରମ୍ଭ ହେବା ସହିତ ଆମେ ବି ମନରେ ବହୁତ ଗୁଡ଼ିଏ ନୂଆ ଜିନିଷ ଏଇ ନୂଆ ବର୍ଷ ସହିତ ଆରମ୍ଭ କରିବା ଭାବି ଦେଇଥାଉ, ଯାହାକୁ କି କହୁଥାଉ ଆମେ ରିଜଲ୍ୟୁସନ୍ସ, କି ଆମେ କିଛି ଗୋଟେ ଶପଥ ନେବା, ଏଇ ଜିନିଷକୁ ଆପଣେଇବା ବା ଏଇ ଜିନିଷକୁ ତ୍ୟାଗ କରିବା। କିଛି ଖରାପ ଅଭ୍ୟାସ ଅଛି, ଏଇ ବର୍ଷ ମୁଁ ତାକୁ ତ୍ୟାଗ କରିବି, ଆଉ କିଛି ଭଲ ଅଭ୍ୟାସ ଅଛି, ଏଇ ବର୍ଷ ମୁଁ ତାକୁ ଆପଣେଇବି। କିନ୍ତୁ ଯେତେ ନୂଆ ବର୍ଷର ଦିନ ଗୁଡ଼ିକ ଗଡ଼ି ଗଡ଼ି ଚାଲୁଥାଏ, ତା ସହିତ ଆମର ଏଇ ଶପଥ ବି ଧୀରେ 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 ଧିମା ପଡ଼ିଯାଏ। ଅର୍ଥାତ୍ 1 ତାରିଖ ହେଲା, ସେଦିନ ଆମେ ଯାହା ବି ଭାବିଥାଉ ଏଇ ଜିନିଷଟା ମୁଁ କରିବି, ଆମେ ଭଲ ଭାବରେ କରୁ। 2 ତାରିଖ, 3 ତାରିଖ, ଏପରିକି ହାର୍ଡ଼ଲି 15 ତାରିଖ ଯାଏଁ ତ ତାହା ଆମେ ମେଣ୍ଟେନ୍ କରିକି ରଖିପାରୁ। କିନ୍ତୁ ଧୀରେ ଧୀରେ ସେଇ ଜିନିଷରୁ ଆମେ ଦୂରେଇ ଯାଉ। ଏମିତି କାହିଁକି ହୁଏ? ନୂଆ ବର୍ଷରେ ଯେଉଁ ନୂଆ ଉତ୍ସାହ ଆମର ଥାଏ, ଧୀରେ ଧୀରେ ସେ ଉତ୍ସାହ ଆମର କମିଯାଏ। କିନ୍ତୁ ଆମେ କିଛି ତ ଏମିତି ମିରାକେଲ୍ ହେବନି ଆମ ସାଙ୍ଗରେ ଯେ ଆମେ ନୂଆ ବର୍ଷର ପ୍ରଥମ ଦିନ କେଉଁ ଗୋଟେ କାମ କରିବା ଆଉ ତାପରେ ଭାବିବା ଯେ ବର୍ଷ ସାରା ସେ କାମଟା ଆମେ କରି ନ କଲେ ବି ମନକୁ ମନ ହେଇଯିବ। ସେମିତି ତ ହେଇପାରିବନି। ସେଥିପାଇଁ କ'ଣ କରିବା? ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି ଯେ ଆମେ ନୂଆ ବର୍ଷର ପ୍ରଥମ ଦିନ ଖାଇଲେ, ଆମେ ଭାବିବା ଯେ ବର୍ଷ ସାରା ଆମେ ଯଦି କିଛି ନ ବି ଖାଇବା ତାହେଲେ ଚଳିଯିବ। ସେମିତି ତ ହେବନି। ସେଇଥିପାଇଁ କ'ଣ କରିବା? ନୂଆ ବର୍ଷର ପ୍ରଥମ ଦିନ ଯେଉଁ ବି କାମ କରୁଛେ କି ନୂଆ ବର୍ଷରେ ଏଇ କାମଟା ଆମେ ଆପଣେଇବା ପାଇଁ ଚାହୁଁଛେ, ତାକୁ କିଛି ଗୋଟେ କାଗଜରେ ଲେଖିକି ଆମ ଆଖି ସାମ୍ନାରେ କାନ୍ଥରେ ଚିପକେଇ ଦେବା, କି ଆମର ଯଦି ରୋଟିନ୍ ଅଛି, ସେ ରୋଟିନ୍ର ଗୋଟେ ପାର୍ଟ କରିକି ସେଥିରେ ଆଡ଼୍ କରିଦେବା। ହେଲେ କ'ଣ ହେବ? ଯେତେବେଳେ ବି ଆମେ ସେ ରୋଟିନ୍ଟାକୁ ଦେଖିବା, ଆମକୁ ମନେ ପଡ଼ିଯିବ ଯେ ମୋତେ ଏ କାମ କରିବାର ଅଛି। ବା ଗୋଟେ ହ୍ୟାବିଟ୍ ଅଛି କି ମୁଁ ସବୁବେଳେ ରାଗେ, ମୁଁ ଏଥର ରିଜଲ୍ୟୁସନ୍ ନେଇଛି କି ମୁଁ ଜମା ବି ରାଗିବିନି, ସେଇଟା ଲେଖିଦେବା ସାମ୍ନାରେ ଯେ ଶାନ୍ତି। ଏପରି ଯଦି ଆମେ ଗୋଟେ ବୋର୍ଡ଼ରେ ମାରିକି ରଖିଦେବା, ତ ଯେତେବେଳେ ବି ଆମକୁ ରାଗ ଲାଗୁଥିବ, ସାମ୍ନାରେ ସେଇଟା ପଡ଼ିଥିବ, ଶାନ୍ତି ବୋଲି ଲେଖା ହେଇଛି, ତ ମନକୁ ଆମେ କଣ୍ଟ୍ରୋଲ କରିବା, ନାହିଁ ଶାନ୍ତି ଶାନ୍ତି, ରାଗିବାନି। ଏମିତି ଆଉ ବି କିଛି ଯଦି କାମ ବା ଆଉ ବି କିଛି ହ୍ୟାବିଟ୍ ଆମେ ଆପଣେଇବା ପାଇଁ ବା ନିଜଠୁ ଦୂର କରିବା ପାଇଁ ଚାହୁଁଥିବା, ଯଦି ଆମେ ତାକୁ ମେଣ୍ଟେନ୍ କରିପାରୁନେ, ଠିକ୍ ସେମିତି ତ ଗୋଟେ ପେପରରେ ଚିପକେଇ ଦେବା, ତାକୁ ଆମ ଆଖି ସାମ୍ନାରେ ମାରି ଦେଇଥିବା, ଯାହାଫଳରେ ତା ଆମକୁ ମନେ ପଡ଼ିଯିବ। ଆଉ କୁହନ୍ତି ଯେ କି ଗୋଟେ କାମ ଯଦି ଆମେ ରିପିଟେଡ଼ଲି ସେମ୍ ଟାଇମ୍ରେ ଆଟଲିଷ୍ଟ 21ରୁ 40 ଡେଜ୍ ଯାଏଁ କରିବା ରେଗୁଲାରଲି, ତାହେଲେ କ'ଣ ହେବ? ସେଇଟା ଆମର ହ୍ୟାବିଟ୍ ହେଇଯିବ। ଆଉ ଆପଣମାନେ ବି କରିକି ଦେଖନ୍ତୁ, ଯେଉଁ ରିଜଲ୍ୟୁସନ୍ ନେଇଛନ୍ତି ତାକୁ ଆଟଲିଷ୍ଟ 40ରୁ 45 ଡେଜ୍ କରିକି ଦେଖନ୍ତୁ। ନିଶ୍ଚିତ ଭାବରେ ତାପରେ ସେଇଟା ଆପଣଙ୍କର ହ୍ୟାବିଟ୍ ହେଇଯିବ। ଆଉ ଆମେ ଭାବିବା ପାଇଁ ପଡ଼ିବନି ଯେ ମୁଁ ଏ କାମଟା କରିବାକୁ ଚାହୁଁଛି, କରିପାରିବି କି ନାହିଁ, କି ଆମ ଉତ୍ସାହ ବି କମିବନି, କାରଣ ଆମେ ନିଜକୁ ପୁଶ୍ ବ୍ୟାକ୍ ଦେଉଛେ। ସବୁଦିନ ଆମେ ନିଜକୁ ପୁଶ୍ ବ୍ୟାକ୍ ଦେଉଛେ ସେଇ ସାମ୍ନାରେ ଥିବା ସେ ପେପର ଖଣ୍ଡିକୁ ଦେଖିକି ଯେ ଆମକୁ ଏଇ କାମ କରିବାର ଅଛି। ଏହାଦ୍ୱାରା କ'ଣ ହୁଏ? ଆମ ରିଜଲ୍ୟୁସନ୍ ବି ଆମେ ଫୁଲଫିଲ୍ କରିପାରୁ, ଖୁସି ଲାଗେ। କିଛି ନହେଲେ ଏଇ ବର୍ଷ ଏଣ୍ଡରେ ଆମକୁ ବହୁତ ଖୁସି ଲାଗିବ ଯେ ମୁଁ ଏଇ ହ୍ୟାବିଟ୍ଟାକୁ ଆପଣେଇବା ପାଇଁ ଚାହୁଁଥିଲି ବା ଏ ହ୍ୟାବିଟ୍ଟାକୁ ମୋଠୁ ଦୂର କରିବା ପାଇଁ ଚାହୁଁଥିଲି ଆଣ୍ଡ I ସକ୍ସିଡ଼। ତା ଫଳରେ କ'ଣ ହୁଏ? ଆମକୁ ଆହୁରି କନଫିଡେନ୍ସ ମିଳେ ଯେ ଯଦି ଏଇ ହ୍ୟାବିଟ୍ରେ ମୁଁ ସକ୍ସିଡ଼ ହେଇପାରିଲି, ଆଉ ତ ଏମିତି ବହୁତ ହ୍ୟାବିଟ୍ ଯାହା ବି ମୁଁ ନିଜ ଭିତରେ ଡେଭଲପ୍ କରିବା ପାଇଁ ଚାହୁଁଛି କି ନିଜଠୁ ଦୂର କରିବା ପାଇଁ ଚାହୁଁଛି, ମୁଁ କରିପାରିବି ଆରାମସେ, ସେଇଟା କରିପାରିବା। ତା ସହ ରିଜଲ୍ୟୁସନ୍ସ ଯେତେବେଳେ ବି ନେଉଛେ, ଭାବିକି ନେବା। ଆମେ ଆଗ ଭାବିବା ବସିକି ଯେ ମୋର କେଉଁ କେଉଁ ଦିଗ ଯେଉଁଥିରେ ମୁଁ ଟିକିଏ ମୋର କାମ କରିବା ଦରକାର। ଟିକେ ଭାବିବା, କିଛି ଚିନ୍ତା କରିକି ହିଁ ଆମେ ଗୋଟେ ରିଜଲ୍ୟୁସନ୍ ନେବା। ଆଉ ଯଦି ଏପର୍ଯ୍ୟନ୍ତ ବି ଆପଣ ରିଜଲ୍ୟୁସନ୍ ନେଇ ବି ନାହାନ୍ତି ବା ନେଇଛନ୍ତି କିନ୍ତୁ ସେ ତା ଉପରେ କାମ କରିପାରୁନାହାନ୍ତି, ତେବେ ଏଇ ଫର୍ମୁଲାଟା ନିଶ୍ଚିତ ଭାବେ ଆପଣାନ୍ତୁ ଯେ ରିଜଲ୍ୟୁସନ୍ ଯେଉଁଟା ବି ନେଇଛନ୍ତି ବା ନେବା ପାଇଁ ଚାହୁଁଛନ୍ତି, ଗୋଟେ ପେପରରେ ଚିପକେଇକି ଆଖି ସାମ୍ନାରେ ମାରିଦିଅନ୍ତୁ। ତା ସାଙ୍ଗେ ଗୋଟେ ଟାଇମ୍ ବି ତା ସହ ଲେଖିଦିଅନ୍ତୁ ଯେ ମୁଁ ଏଇ ଟାଇମ୍ରେ କରିବି। ମନେକର ମୋତେ ଜଙ୍କ ଫୁଡ଼୍ ଖାଇବାର ବହୁତ ଅଭ୍ୟାସ ଅଛି। ଯେତେବେଳେ ବି ମୋତେ ଜଙ୍କ ଫୁଡ଼୍ ଖାଇବା ପାଇଁ ଇଚ୍ଛା ହେବ, ଗୋଟେ ଟାଇମ୍ରେ ମୁଁ ଖାଏ। ମନେକର ମୁଁ ବାହାରେ ଯାଏ, ଏଇ ଟାଇମ୍ରେ ଖାଏ, ସେଇ ଟାଇମ୍ଟା ମୁଁ ମେନସନ୍ କରିଦେଇଥିବି, ଏଇ ଟାଇମ୍ରେ ମୁଁ କେବଳ ଜୁସ୍ ପିଇବି କି କିଛି ହେଲ୍ଦି ଖାଇବା ଖାଇବି। ହେଲେ କ'ଣ ହେବ? ଯେତେବେଳେ ପେପରଟା ସାମ୍ନାରେ ଦେଖୁଛେ ଯେ ଏଇ ସମୟରେ ମୁଁ ଏଇଟା କରିବି ବୋଲି, ସେଇଟା ମନେ ପଡ଼ିଯିବ ଆଉ ଆମେ ସେଇ ସମୟରେ ଜଙ୍କ ଫୁଡ଼୍ ଖାଇବାନି। ତ ଏଇଟା ବି ନିଶ୍ଚିତ ଭାବରେ ଗୋଟେ ଖରାପ ହାବିଟ୍ ନା, ଇଏ ଆମଠୁ ଦୂରେଇ ଯିବ। ଆଉ ଏମିତି ଗୋଟେ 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 କରିକି ଯଦି ଆମେ ଆମର ଖରାପ ହାବିଟ୍ସକୁ ଦୂରେଇ ଦେଇପାରିବା ଆଉ କିଛି ଭଲ ହାବିଟ୍ସକୁ ଡେଭଲପ୍ କରିପାରିବା କି ମୁଁ ଏଇ ଟାଇମ୍ରେ ୟୋଗା କରିବି, ଗୋଟେ ଟାଇମ୍ ମେନସନ୍ କରିଦେବେ, ଡେଲି ୟୋଗା କରିବି, 5 ମିନିଟ୍ ହଉ କିନ୍ତୁ ମୁଁ କରିବି ମାନେ କରିବି। ଦେଖିବେ ଧୀରେ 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 ସେଇଟା ଆମ ହ୍ୟାବିଟ୍ ହେଇଯିବ। ଆଉ ଯେତେବେଳେ ଗୋଟେ ହ୍ୟାବିଟ୍ ଉପରେ ଆମେ କାମ କରୁଛେ ବୋଲି ଆମେ ଜାଣିପାରୁଛେ, ତାହେଲେ ଅନ୍ୟ ହ୍ୟାବିଟ୍ ଗୁଡ଼ାକ ବି ଆମେ ଡେଭଲପ୍ କରିପାରିବା ଆରାମସେ। କିନ୍ତୁ ଯଦି କିଛି ବି କରୁନାହାନ୍ତି, ତେବେ ଜମା ବି ସେମିତି କରନ୍ତୁନି। କିଛି ବି ହଉ, କେବଳ ନ୍ୟୁ ଇୟର୍ ରିଜଲ୍ୟୁସନ୍ ପାଇଁ ନୁହେଁ, ଯେତେବେଳେ ବି ନିଜ ଭିତରେ କିଛି ଭଲ ଜିନିଷ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, ଆଜିଠୁ ହିଁ ଷ୍ଟାର୍ଟ କରନ୍ତୁ, ଆଜିଠୁ ହିଁ କାମରେ ଲଗେଇ ଦିଅନ୍ତୁ ଆଉ ତାକୁ ଚେଷ୍ଟା କରନ୍ତୁ ରେଗୁଲାରଲି କରିବା ପାଇଁ। ହେଲେ କ'ଣ ହେବ, ଆମେ ସେ କାମଟାରେ ସକ୍ସେସଫୁଲ୍ ହେଇପାରିବା, ଆମର କନଫିଡେନ୍ସ ବି ବଢ଼ିବ, ଆମ ଭିତରେ ନୂଆ କ୍ୱାଲିଟିଜ୍ ବି ଡେଭଲପ୍ ହେଇପାରିବ ଆଉ ଫାଇନାଲି ଆମେ ଗୋଟେ ସରଳ, ସୁନ୍ଦର ଆଉ ସୁଖମୟ ଜୀବନ ବି ବଞ୍ଚିପାରିବା, ନିଜ ଭିତରେ କ୍ୱାଲିଟିଜ୍ ଡେଭଲପ୍ କରିକି ଆଉ ଖରାପ ଜିନିଷକୁ ଆମ ଭିତରୁ ତ୍ୟାଗ କରିଦେଇକି। So happy new year all of you. ନମସ୍କାର।